ଦେଖ ଭାଇ କୁପଡ଼ ଗଲା, ଏମିତି ଘଳି ଯିବାକୁ ପଡ଼ିବ। ଦେଖ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଅଛନ୍ତି, ବଳଭଦ୍ର ବି ଅଛନ୍ତି, ମା ସୁଭଦ୍ରା ବି ଅଛନ୍ତି। ମାନେ ଜଷ୍ଟ ପଥର ପଡ଼ିଲା ଭଳିଆ ଅଛି କିନ୍ତୁ। ଜୟ ଜଗନ୍ନାଥ। ଭାଇ କେମିତି ବୁଲୁଛନ୍ତି ଦେଖ।
ଛୋଟ ଛୋଟ, ବଡ଼ ବଡ଼।
ବହୁତ ବଡ଼ ବଡ଼ ପଥର।
କେମିତି ଭଗବାନ ଦେଇ।
ହଁ, ଭଗବାନ କେମିତି ଉପରକୁ ଆଣି ରଖିଛନ୍ତି।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଚ୍ଛା, ହେଉଛି ଜଗନ୍ନାଥ, ସେ ହେଉଛି ବଳଭଦ୍ର। ତ ସାମ୍ନାଟା ପୁରା ଦେଖିବା ପାଇଁ ଆପଣମାନେ ଦେଖାଯିବ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମର ଏହି ପାହାଡ଼ିଆ ଅଞ୍ଚଳ ବ୍ଲଗ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲ୍ ଯଦି ସାଙ୍ଗମାନେ ପ୍ରଥମ ଥର ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବ। ଦେଖିପାରୁଥିବେ, ଆମେ ଯାଉଛୁ ସେ ଜାଗା ମାନେ ବହୁତ ପାୱାରଫୁଲ୍ ଡେଞ୍ଜରସ୍ ଜାଗା। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ସକାଳୁ ଟାଇମ୍ 7:11 ହେଇଛି ଟାଇମ୍। ଫାଷ୍ଟ ଭାଇ ଯାଉଛନ୍ତି, ତାଙ୍କ ପଛରେ ଆଉ ତାଙ୍କ ସାଙ୍ଗ ବି ଯାଉଛି, ଆମ ସାଙ୍ଗ ବି ଚଳେ। ମୁଁ ଗାଁରୁ ସେମାନଙ୍କୁ ଫଲୋ କରିକି ଆସିଲି, କିନ୍ତୁ ମୁଁ ଚାଲିପାରିଲିନି, କାହିଁକିନା ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆମର ବି ଏକ୍ସପିରିଏନ୍ସ ଅଛି, କିନ୍ତୁ ମୋ ଗୋଡ଼ ଟିକେ ମାଡ଼ ହେଇଯାଇଛି, ତ ସେଇଥିଲାଗି ଟିକେ ମୁଁ ଚାଲିପାରୁନି। ଦେଖିପାରୁଥିବେ ସାଙ୍ଗମାନେ, କାଜୁ ଗଛ ଗୁଡ଼ାକ ସବୁ ଅଛି, ଆଉ କଦଳୀ ଗଛ ଗୁଡ଼ାକ ଅଛି ସବୁ, ମାନେ ପଣିସ ଗଛ, ସାନ ପଣିସ ଗଛଟି, ଖଜୁରୀ ଗଛଟି। ବର୍ତ୍ତମାନ ଆମେ ଯିବା ସେଇ ଟପ୍କୁ ଯିବା। ଠିକ୍ ଅଛି, ସେ ଟପ୍କୁ ଯିବା। ତ ବହୁତ ଦିନ ପରେ ମୌକା ମିଳୁଛି ଯିବା ପାଇଁ। ତ କ'ଣ ହେଉଛି ଦେଖିବା, ଆପଣଙ୍କର ଆଶୀର୍ବାଦ ରହୁଛି କି ନାହିଁ। ତ ଚାଲନ୍ତୁ, ମାନେ ବହୁତ ଡେଞ୍ଜରସ୍ ଜାଗା ବୋଲି କହୁଛନ୍ତି। ମୁଁ ନେକ୍ସଟ ଥର ମାନେ କହିଥିଲି, ହଁ, ସୁବିଧା ମୋତେ ମିଳୁନି, ମୁଁ କେମିତି ଯିବି ସେଇଟା। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚାଲ ବୁଲିକି ଆସିବା କହିଲେ ସେମାନେ। ଠିକ୍ ଅଛି, ତ ଚାଲ, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ନେଇଯିବି, ଆପଣମାନେ ଦେଖିବେ। ଘାଟି ଚଢ଼ିଲା ବେଳକୁ ଟିକେ ଥକି ଯାଉଛି, ଟିକେ ଇଗ୍ନୋର କରିବେନି ପ୍ଲିଜ୍, କାହିଁକିନା ଏମିତି ମାନେ ପାହାଡ଼ିଆ ଅଞ୍ଚଳ ଜାଗା ଆମର, ଯୁଆଡ଼େ ବି ମାନେ ଖାଲି ଘାଟି ଚଢ଼ିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ କଦଳୀ ଫାର୍ମ ବହୁତ ସୁନ୍ଦର ଦେଖାଯାଉଛି ନା, କଦଳୀ ଫାର୍ମ ଗୁଡ଼ାକ। ଆଉ ଭିଉଟା ମାନେ ସକାଳୁ ତ ଖରା ବି ସେତେ ହେଉନାହିଁ, ଆଉ ମୌସମଟା ସେମିତି ରହିଛି। ଦେଖିପାରୁଥିବେ କେମିତି ରହିଛି, ମେଘ ଚାରିଆଡ଼େ ମାନେ ଇଏ ହେଇଛି, ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ସବୁବେଳେ ତ ଭିଉଟା ମାନେ ଆପଣମାନଙ୍କୁ ଠିକ୍ସେ ମିଳିପାରିବନି, କାହିଁକିନା ଆମର ଏଇଟା ପାହାଡ଼ିଆ ଅଞ୍ଚଳ, ଆଉ କେତେବେଳେ ମେଘ ଢାପିକି ରଖୁଛି, କେତେବେଳେ ସଫା କରିଦେଉଛି ମେଘଟା, ତ ସେମିତି କିଛି ହେଉଛି, ଆଉ କେତେବେଳେ କିନ୍ତୁ ବର୍ଷା ପଳେଇ ଆସୁଛି। ଭାଇ ଆମର ପରିବା ତୋଳୁଛନ୍ତି, ତୋଳି ସାରିଲେ ଯିବା। ଠିକ୍ ଅଛି, ତ ଭାଇ ଦେଖିପାରୁଥିବେ ତ ପରିବା ତୋଳୁଛନ୍ତି। ଏବେ ଯେଉଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ଘଟିଲା, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ଭାଇ ଅଛନ୍ତି ସେପଟେ, ସେ ଭାଇ ମୋତେ ଏକ୍ସପ୍ଲୋର କରାଇବେ ସେଇଠିକାର ହିଷ୍ଟ୍ରି। ତ ଭାଇ ଆମେ ସେତେ ଯେଉଁଟା ଜାଣିଛୁ ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ତ କାଶ ଆପଣମାନଙ୍କୁ ସେଇଠି ଦେଖେଇବି କେମିତି ସେ ଜାଗା ଅଛି, ଆଉ ସେଇଠିକୁ ସେ ପାହାଡ଼ରୁ ଆଉ ସେ ଯେଉଁ ଆପଣମାନେ ଦେଖୁଛନ୍ତି ସେ ପାହାଡ଼ର କେମିତି ହିଷ୍ଟ୍ରି ଥିଲା ଆଉ କ'ଣ ନଥିଲା, ସେଇଟା ଆପଣମାନେ ଦେଖେଇବି। ଯେତିକି ମୁଁ ଜାଣିଛି ସେତିକି ଆପଣମାନଙ୍କୁ ଏକ୍ସପ୍ଲୋର କରୁଛି, ତ ମୁଁ ସେତେ ଜାଣିନି କିଛି। ବର୍ତ୍ତମାନ ଯିବା ସେଇଠିକି, ଯଦି ଟାଇମ୍ ମିଳିଲେ ଭାଇଙ୍କ କୁଡ଼ିଆରେ ରାତି ରହିବା। ସେମାନେ କେମିତି ମାନେ କେଉଁଠୁ ପାଣି ଆଣୁଛନ୍ତି, ଏବେ ଭାଇ କହିଲେ ମୋତେ। ନେକ୍ସଟ ଥର ଆଣୁଥିଲେ, ଆପଣ ଯେଉଁ ନେକ୍ସଟ ଭିଡ଼ିଓ ଦେଖିଥିଲେ ସେଇଠୁ ଆଣୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଯାଉଛନ୍ତି ଗୋଟେ 1.5 କିଲୋମିଟର। ତ ସେଇଠି ସେତେ ଦୂର ଯାଇକି ପାଣି ଆଣୁଛନ୍ତି, ତାଙ୍କର ଜୀବନଯାପନ କରୁଛନ୍ତି, କେମିତି ଫ୍ୟାମିଲି ଚଳୁଛନ୍ତି ନାଇଁ କି, ଆମ ପାହାଡ଼ିଆ ଅଞ୍ଚଳ ଲୋକମାନେ କେମିତି ଚାଷ କରୁଛନ୍ତି, କେମିତି ବଞ୍ଚୁଛନ୍ତି, କେମିତି ଖାଉଛନ୍ତି, କେମିତି ରୋଷେଇ କରୁଛନ୍ତି, କେଉଁଠୁ ପାଣି ଆଣୁଛନ୍ତି, କେମିତି ଗାଧଉଛନ୍ତି। ତ ବହୁତ ପ୍ରକାର ଆମର ମାନେ ପାହାଡ଼ିଆ ଅଞ୍ଚଳ ବହୁତ ପ୍ରୋବ୍ଲେମ୍ ରହୁଛି। ଆଉ ମେନ୍ ହେଲା ଆମର ଗାଁ ତ ମାନେ ରୋଡ଼ ଟୋଟାଲ୍ ନାହିଁ। ବର୍ତ୍ତମାନ ରାସ୍ତା ଏଭଳିଆ କିଛି ଅଛି। ଏ ବାଟେ ଏମିତି କିଛି ଯିବା, ଜଙ୍ଗଲ ଦେଇକି ଯିବା। ଆମେ କାତି ବି ଗୋଟେ ନେଇକି ଆସିଛୁ, ଆଉ ସେ ଉପରକୁ ଗଲାକୁ ଗୋଟେ ପଥରଟେ ନେଇକି ଯିବା, ଯେଉଁଟାକି ଆପଣମାନଙ୍କୁ କହିଥିଲି ବଜେଇବା, ସେ ସାଉଣ୍ଡ କେମିତି ଆସୁଛି। ହଁ, ରାସ୍ତା ତ ସାଙ୍ଗମାନେ ଠିକ୍ ନାହିଁ, କିନ୍ତୁ ଆଗରୁ ଥିଲା ରାସ୍ତା, କିନ୍ତୁ ବର୍ତ୍ତମାନ ଏବେ ରାସ୍ତା ବି କ୍ଲିୟର ନାହିଁ। ହଁ।
ଜଗନ୍ନାଥ।
ହଁ। ଦେଖିପାରୁଥିବେ କେତେ ହାଇଟ୍ ଅଛି। ବର୍ତ୍ତମାନ ଯିବା। ଏମିତି ଯିବାକୁ ପଡ଼ିବ ସାଙ୍ଗମାନେ, ଦେଖିପାରୁଥିବେ। ଭାଇ, କିଛି ଡର ଡର କିଛି ନାହିଁ ତ?
କିଛି ନାହିଁ ଆଉ ମନ୍ଦିରଟା।
ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଜାଗା ହେଇଛି। ଦେଖନ୍ତୁ, ଦେଖନ୍ତୁ ଭାଇମାନେ।
ମନ୍ଦିର।
ଏ ଦେଖ, ପଥର କେମିତି ରହିଛି ଉପରକୁ ଦେଖ।
ମନ୍ଦିର।
ଭାଇ, ଆମେ ଥକି ଗଲୁଣି। ଦେଖିପାରୁଥିବେ କି ଭଳିଆ ପୁରା ହାଲିଆ ହେଇଗଲି ମୁଁ। ଦେଖ ଭାଇ, କୁପଡ଼ ଗଲା। ଏମିତି ଘୋଳିକି ଯିବାକୁ ପଡ଼ିବ। ଚପଲ କୋଉଠି ରଖିବି?
ସେପଟା
ଚାଲ। ଏ ଦେଖ କେମିତି ରହିଛି ଜାଗାଟା, ଆରାମସେ ରହିଛି।
ଏଟା ପୂଜା କରାହଉଛି।
ଏଇଠି ପୂଜା କରାଯାଉଛି ବୋଲି କହୁଛନ୍ତି। ଦେଖ, ମହାପ୍ରଭୁ ଏଇଠି ଅଛନ୍ତି। ଆଉ ପଥରଟା ଜଷ୍ଟ ପଡ଼ିଲା ଭଳିଆ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ପୁଣି ଆମେ ରିଟର୍ନ ହେଲୁ। ଏମିତି କିଛି ଏପଟେ ଚାଲ। ହଏ ଭାଇ, ପୁରା ଡେଞ୍ଜର ଅଛି ରେ ଭାଇ ଜାଗାଟା। ଦେଖନ୍ତୁ, ଏଠି ପୂଜା କରାହେଉଛି ମହାପ୍ରଭୁ, ସେଇଟା ହେଉଛି ମହାପ୍ରଭୁ ପୂଜା କରାହେଉଛି। କୋଉପଟେ? ଏ ଦେଖ, ସବୁ ଦୀପ ଫିପ ଲଗା ହେଉଛି ଏଇଠି। ଠିକ୍ ଅଛି, ଏମିତି କିଛି ପୂଜା କରାହେଉଛି। ଜାଗାଟା ମାତ୍ର ଭାଇ ମୁଣ୍ଡ ଖରାପ ଜାଗା ଅଛି ରେ ଭାଇ, ଦେଖିପାରୁଥିବେ। ଏମିତି ଆମର ପାହାଡ଼ିଆ ଅଞ୍ଚଳର ଜାଗା ମନ୍ଦିରଟା। ତ ନେକ୍ସଟ ଥର ଆପଣମାନଙ୍କୁ କହିଥିଲି, ଯେଉଁ ଆମର ବଗିଚା ପାହାଡ଼ ନାହିଁ କି, ସେଇଠି ସେଇଟା ଧର୍ମଶାଳା, ଏଇଟା ହେଉଛି ମେନ୍ ମନ୍ଦିର ଥିଲା ମେ ବି କହୁଛନ୍ତି ଆଙ୍କ ବାପା। ହଁ, ପୂର୍ବ କାଳର ଆଙ୍କ ବାପା ବି କହୁଥିଲେ, ମୋ ବାପା ବି କହୁଥିଲେ। ତ ଏମିତି କିଛି ଏଭଳିଆ। ଦେଖ କୋପଟେ ଯିବାକୁ ପଡ଼ୁଛି ଭାଇ। ଚଢ଼ି ହେବ ଯେ। ଏମିତି କିଛି ଜାଗା ଅଛି ରେ ଭାଇମାନେ, ପୁରା କେମିତି ଚଢ଼ିକି ଯିବାକୁ ପଡ଼ୁଛି ଦେଖ। ପୁରା ଡେଞ୍ଜର ଜାଗାରେ ଭାଇ, ପୁରା ଡେଞ୍ଜର ଜାଗା। ପଥର ଯେ ବଜେଇବା ପୁରା।
ବଜେଇବା ପଥର ନାହିଁ ମାତ୍ର।
ଗୋଟେ ବାଉଁଶ ରଖାହେଇଛି ଏଇଠି, ଦେଖିପାରୁଥିବେ, ବାଉଁଶ ରଖାହେଇଛି। ବାଉଁଶରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ଉପରକୁ। ଏମିତି କିଛି ଅଛି। ହଁ। ହଁ, କାତି। ମୋ ଭାଇରେ, ମୋ ଭାଇରେ, ଏମିତି କିଛି ଜାଗାରେ ଭାଇ। ଉପରକୁ ଯିବା। ଉପରେ ବାଜି ବାଜୁଛି କି ପଥର? ସେଇଟା ବାଜୁଛି। ଆଚ୍ଛା। ନାଇଁ ଭାଇ, ଗୋଡ଼ ହାତ ମାନେ ଥରୁଛି ମୋର। ଫାର୍ଷ୍ଟ ଟାଇମ୍ ଅଛି ନା ଭାଇ, ମୋର ଗୋଡ଼ ହାତ ପୁରା ଥରୁଛି, ଦେହ ବି ଥରୁଛି ମୋର। ଚାଲ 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 ଚାଲ। ଏମିତି କିଛି ଜାଗା।
ଜୟ ଜଗନ୍ନାଥ।
ଭାଇରେ, ମାନେ ଆଉ ମୋର କଣ୍ଟ୍ରୋଲ ରହୁନି ଭାଇ, ମାନେ ମୋର ଆଉ କିଛି କଣ୍ଟ୍ରୋଲ ରହୁନି। ପାହାଡ଼ିଆ ଭ୍ୟୁ, ମସ୍ତ ଜାଗାରେ ଭାଇ। ଏମିତି କିଛି ଜାଗା ଅଛି।
ସେଇଟା ନାଇଁ କି ସେଇଟା ସେମିତି ସାଉଣ୍ଡ ହେଉଛି ପୁରା। ମାନେ କାତି ଆମେ ଆଣିଛୁ, ଯଦି ପଥର ନେଇକି ଆସିଥାନ୍ତୁ, ମାନେ ପଥର ଆମେ ଭୁଲିଗଲୁ, ଆଣିବୁ ବୋଲି ଭାବୁଥିଲୁ, କିନ୍ତୁ ଭୁଲିଗଲୁ। ତ ସେଇ ଜାଗାରେ ଦେଖିଲେ ଆପଣମାନଙ୍କୁ, ସେଇ ଜାଗାରେ ଯଦି ଆପଣମାନେ ଦେଖିଲେ, ପଥରଟା ପୁରା ସାନ ସାନ ଦେଖାଯାଉଛି, ସାନ ସାନ ପଥର ଦେଖାଯାଉଛି। କିନ୍ତୁ ଏ ପଥରଟା କେମିତି ଅଛି ଦେଖ, କେଡ଼େ କେଡ଼େ ପଥର ଉପରେ ଅଛି। ବେଶୀ ଲାଷ୍ଟ ଆଡ଼େ ଯାଉନାହାନ୍ତି, ମୋତେ ଡର ଲାଗୁଛି। ଦେଖ କେମିତି ସାଉଣ୍ଡ ହେଉଛି। ଭାଇରେ, ଖତରନାକ ଜାଗା। ମେ ବି ମୋର ଗୋଡ଼ ବି ଏବେ ବି ଥରୁଛି ଭାଇ, ମୋର ଗୋଡ଼ ବି ଏବେ ଯାଇ ଥରୁଛି। ଏ ଜାଗାର ନାଁ ହେଉଛି ହଳଦୀଶିଳ ପର୍ବତ।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଚ୍ଛା, ଆମେ ଯାହା ଉପରେ ଠିଆ ରହିଛୁ ସେଇଟା ହେଉଛି ଜଗନ୍ନାଥ, ସେଇଟା ହେଉଛି ବଳଭଦ୍ର, କ'ଣ କ'ଣ, ହଁ, ସେଇଟା ମଝିଟା ହେଉଛି ସୁଭଦ୍ରା, ସେଇଟା ହେଉଛି ବଳଭଦ୍ର। ତ ଭାଇଙ୍କ ବଗିଚା ହେଲା ଉପର ପଟେ, ଆମେ ସେମିତି ଏମିତି ଆସିଲୁ। ତ ସେପଟର ଭିଉଟା ଟିକେ ଆପଣମାନେ ଦେଖନ୍ତୁ, ନଜର ରଖନ୍ତୁ ଭାଇମାନେ, କୋଉଭଳିଆ ଅଛି, ମସ୍ତ ଲାଗିବ ଭିଉଟା ଆପଣମାନଙ୍କୁ। ଏଇଭଳିଆ କିଛି ଜାଗାରେ ଭାଇ ପାଣି ବି କେଉଁ ଜାଗାରେ ପାଣି ବାହାରୁଥିଲା ଏଠି? ଏ ଶିକାନି ପାଣି ବାହାରୁଥିଲା, କିନ୍ତୁ ତ ଏରିଆ ସାରା ପୁରା ପାଣି ହିଁ ପାଣି ରହିବାର, କିନ୍ତୁ ଲୋକ ନ ଜାଣି କ'ଣ ଗୋଟେ କରିଦେଲେ। ଟିକେ ଆପଣମାନେ ଟିକେ ନଜର କରନ୍ତୁ ଭାଇମାନେ, ବହୁତ ଡର ଲାଗିଛି। ଆଉ ଆପଣମାନଙ୍କୁ ଯେଉଁ କାଶ ଆପଣମାନଙ୍କୁ ବୁଲେଇକି ଆଣିଛି, ସେଇଟା ମୋ ପାଇଁ ଧନ୍ୟବାଦ। ଆଉ ଆମର ଏମିତି ମାନେ ପାହାଡ଼ି ଅଞ୍ଚଳ, ପର୍ବତ ଅଞ୍ଚଳର କିଛି ଭ୍ୟୁ ଆପଣମାନେ ଦେଖନ୍ତୁ ଆଉ କିଛି ଏନ୍ଜୟ କରନ୍ତୁ। ସେ ପାହାଡ଼ ଯଦି ଆପଣ ନଜର କରିବେ, ତ ତଳ ଭିଉଟା ପୁରା ଆଉ ଖତରନାକ ଦେଖାଯିବ, କିନ୍ତୁ ଏଇଠୁ ମଧ୍ୟ ଖତରନାକ ଦେଖାଯାଉଛି। ପଥର ଯାକ ଆପଣଙ୍କୁ କହିଥିଲି, ମାନେ ଛୋଟ ଛୋଟ ପଥର, କିନ୍ତୁ ଛୋଟ ଛୋଟ ପଥର ନୁହେଁ, ବହୁତ ବଡ଼ ବଡ଼ ପଥର।
ଛୋଟ ଛୋଟ, ବଡ଼ ବଡ଼ ବଡ଼। କିନ୍ତୁ ଭଗବାନ ଦେଇ
ହଁ, ଭଗବାନ କିନ୍ତୁ ଉପରକୁ ଆଣି ରଖିଛନ୍ତି। ଏଠି କିଛି ଓଙ୍କାର କିଛି ଲେଖା।
ବର୍ଷା ପାଣି ହେଲେ ତ ଆମେ ଡାକିଥିବୁ ଜଗନ୍ନାଥ ପାଖରେ।
ଏଠିକି ଆସିକି ଆମ ଗାଁ ଲୋକ ଆସିକି ଏଠି ସଂକୀର୍ତ୍ତନ କରନ୍ତି, ସେ ପଥରଟା ବଜାନ୍ତି। ଭାଇ ଯେଉଁ ବଜାଉଥିଲା, ସେ ପଥରଟା ବଜେଇକି ଯଦି ବର୍ଷା ନ ଆସିବ, ଯଦି ସେଇଟା ବଜେଇବ ବର୍ଷା ଆସିବ। ଯଦି ବର୍ଷା ଅଧିକା ସବୁବେଳେ ଆସୁଥାଏ, ତାହେଲେ ଏଇଠିକି ଆସିକି ପୂଜା ପାଠ କରିବେ, ସେ ପଥରଟା ବଜେଇବେ, ସବୁ ମାନେ ବର୍ଷାଟା ପଟିକିନା ଛାଡ଼ି ଯାଉଛି। ତ ଏମିତି କିଛି ଆମର ଏଇ କଲଚର୍। ତ ଚାଲ ଯିବା। ତ ପୁଣି ଏ କେମିତି ଯିବା ଭାଇ, ମୋତେ ଭଲ ଲାଗିଲା ପୁରା ଡାଉନରେ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ କେମିତି ବୁଲୁଛନ୍ତି ଦେଖ, ମାନେ ବହୁତ ଡେଞ୍ଜର ଭାଇ। କିନ୍ତୁ ମେନ୍ ରହିଲା ମୁଁ କିନ୍ତୁ ବୁଲି ପାରିବି କି ନାହିଁ ସେଇଟା ମୁଁ ଜାଣିପାରୁନି। ଟିକେ ରହିଥା ସାଙ୍ଗମାନେ, ପୁରା ଅପେକ୍ଷାର ଅନ୍ତ ଘଟିଲା। ଆଉ ଯେଉଁ ଉପରୁ ଯାଇ ଯେଉଁ ମୋର ଗୋଡ଼ ଥରିଲା, ଭାଇ ପୁରା ଏକ୍ସପିରିଏନ୍ସ ହେଇଯାଇଛନ୍ତି, ମାନେ ତାଙ୍କେ ଯେଉଁ ଯେମିତିଆ ଜାଗା ବି ଚଢ଼ିକି ପଳେଇବେ, କିନ୍ତୁ ମୋର ସେତେ ଏକ୍ସପିରିଏନ୍ସ ନାହିଁ ଚଢ଼ିବାର। ଠିକ୍ କିଛି ଅଛି, ମାନେ ଯୁଆଡ଼େ ଦେଖିବ ଆପଣମାନେ ଗୁମ୍ଫା ଦେଖିବାକୁ ମିଳିବ। ଠିକ୍ ଅଛି, ଦେଖ କେଡ଼େ କେଡ଼େ ଗୁମ୍ଫାରେ ଭାଇମାନେ। ଏଇଠୁ ଦେଖନ୍ତୁ, ଏଇଟା ମାନେ ଜଷ୍ଟ ପଥର ପଡ଼ିଲା ଭଳିଆ ଅଛି, କିନ୍ତୁ ସେଇଟା ସେମିତି କିଛି ହେବ ନାହିଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଅଛନ୍ତି, ମା ବଳଭଦ୍ର ବି ଅଛନ୍ତି, ମା ସୁଭଦ୍ରା ବି ଅଛନ୍ତି। ଭାଇ ବି ମୋତେ ଦେଖିକି ପୁରା ଡରିଗଲେ, ମାନେ ହସୁଛନ୍ତି। ମୁଁ ଯେଉଁ ପ୍ରକାର ହସିଲି ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ପୁରା ତଡ଼ି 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 ଏମିତି କିଛି। ତ ଦେଖନ୍ତୁ ଆମେ କେମିତି ଯାଉଛୁ। ଏଇଟା ବି ଗୋଟେ ଦେଖନ୍ତୁ ସାଙ୍ଗମାନେ, କେମିତି ଅଛି ଦେଖ ଜାଗାଟା। ଏମିତି ଆମେ ପୁରା ଏଇ ଟପ୍କୁ ଯାଇଥିଲେ, ଏ ପୁରା ଟପ୍ ଆପଣମାନେ ଦେଖାଯାଉନି, ଦେଖ କେମିତି ଅଛି ଦେଖ ଜାଗାଟା। ଏଠି ଗୋଟେ ତା ଉପରୁ ଗୋଟେ ଗଛଟି ଅଛି, ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ ଏମିତି। ତ ଏମିତି କିଛି ଗଛ ଅଛି, ଜଙ୍ଗଲ ବି ଆଗରେ ଏଠି ମାନେ ବଗଡ଼ ବି କରୁଥିଲେ, କିନ୍ତୁ ଏବେ ଛାଡ଼ି ଦେଇଛନ୍ତି। ନାଇଁ, ଯଦି ଆପଣମାନେ ଏଇଠି ଯଦି ଡ୍ରୋନ୍ ନେଇକି ଆସିଥାନ୍ତେ, ମାନେ ସେ ଭିଉଟା ଆପଣମାନେ ଦେଖିବାକୁ ବହୁତ ସୁନ୍ଦର ଲାଗିଥାନ୍ତା। ବର୍ତ୍ତମାନ କାମ ଶିଖୁଛୁ ନା, ତ ଆମ ପାଖରେ ସେ ଡ୍ରୋନ୍ ଆସିବ କେଉଁଠୁ? ତ ଭିଡ଼ିଓଟା ସାଙ୍ଗମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଭଳିଆ କିଛି ଜାଗା ଅଛି ବୋଲି ଆପଣମାନେ ଦେଖିଲେ ତ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଭିଡ଼ିଓ ବି ଲମ୍ବା ହେଇଯିବ ବହୁତ। ପୁଣି ଆଉଥରେ ଦେଖିବା ନେକ୍ସଟ ଭିଡ଼ିଓ।
ସେ ସେକେଣ୍ଡ ପାହାଡ଼ର ହିଷ୍ଟ୍ରି, ଠିକ୍ ଅଛି। ତ ଆର ହିଷ୍ଟ୍ରି ତ ଆପଣମାନଙ୍କୁ କିଛି କହିପାରିଲି ନାହିଁ, ଟିକେ କ୍ଷମା କରିଦେବେ, କାହିଁକିନା ମୁଁ ଆହୁରି ବି ଅଛି, ଆଉ ସେକେଣ୍ଡ ଭିଡ଼ିଓ ବି କରିବା ସେ ପାହାଡ଼ର। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।